କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ଭିବି ଜିରାମଜି ବିଲ୍କୁ ନେଇ ଆଜି ସଂସଦ ପରିସରରେ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। 50ରୁ ଅଧିକ ବିରୋଧୀ ସାଂସଦ ଏକତ୍ରିତ ହୋଇ ସଂସଦ ଭବନ ପରିସରରେ ମାର୍ଚ୍ଚ କରିବା ସହ ବିଲ୍ ପ୍ରତ୍ୟାହାର ପାଇଁ ସ୍ଲୋଗାନ ଦେଇଛନ୍ତି। 20 ବର୍ଷ ପୁରୁଣା ମନରେଗା ଆଇନ ବଦଳରେ ସରକାର ଏହି ନୂତନ ବିଲ୍ ଆଣିବାକୁ ଯାଉଛନ୍ତି। ବୁଧବାର ଦିନ ଲୋକସଭାରେ ଏହି ବିଲ୍ ଉପରେ ଦୀର୍ଘ 14 ଘଣ୍ଟା ଧରି ମାରାଥନ ଆଲୋଚନା ହୋଇଥିଲା, ଯାହା ବିଳମ୍ବିତ ରାତି 1:35 ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ 98 ଜଣ ସାଂସଦ ଅଂଶଗ୍ରହଣ କରିଥିଲେ। ଆଜି ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଗୃହରେ ଜବାବ ରଖୁଥିବା ବେଳେ ବିରୋଧୀ ସାଂସଦମାନେ ପ୍ରବଳ ନାରାବାଜି ଓ ହଙ୍ଗାମା କରିଥିବା ଦେଖିବାକୁ ମିଳିଛି। ବିରୋଧୀଙ୍କ ଦାବି ହେଉଛି ଯେ ଏହି ପ୍ରସ୍ତାବିତ ଆଇନକୁ ତରବରିଆ ଭାବେ ପାସ୍ ନକରି ଏହାକୁ ସଂସଦୀୟ ସ୍ଥାୟୀ ସମିତିକୁ ଯାଞ୍ଚ ପାଇଁ ପଠାଯାଉ। ରୋଜଗାର ବିଲ୍ ବ୍ୟତୀତ ଆଜି ଲୋକସଭାରେ ଦେଶରେ ବଢ଼ୁଥିବା ପ୍ରଦୂଷଣ ସମସ୍ୟା ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସରକାର ପ୍ରସ୍ତାବିତ ଭିବି ଜିରାମଜି ନୂଆ ଆଇନକୁ ରୋଜଗାର ବୃଦ୍ଧିର ମାଧ୍ୟମ ବୋଲି କହୁଥିବା ବେଳେ ବିରୋଧୀ ଏହାକୁ ଗ୍ରାମୀଣ ଶ୍ରମିକଙ୍କ ସ୍ୱାର୍ଥ ବିରୋଧୀ ବୋଲି ଦର୍ଶାଉଛନ୍ତି। ଏବେ ଦେଖିବାକୁ ବାକି ରହିଲା, ସରକାର ଏହି ବିଲ୍କୁ ପାସ୍ କରୁଛନ୍ତି ନା ବିରୋଧୀଙ୍କ ଦାବି ଆଗରେ ନଇଁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।